ନିଶାମୁକ୍ତ ଓଡ଼ିଶା ଅଭିଯାନ ଅଧୀନରେ ଅନୁଗୁଳରେ ଫ୍ରି ଷ୍ଟାଇଲ୍ ଡ୍ରଗ୍ ଡିସ୍ପୋଜାଲ କାର୍ଯ୍ୟକ୍ରମ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜାଳିବା ପୋଲିସ ଏବଂ ଅବକାରୀ ବିଭାଗ ଜାଳିଛି। ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ ମଧ୍ୟରେ ଥିବା ଇନସିନେରେଟର ବୈଜ୍ଞାନିକ ପଦ୍ଧତିରେ ନଷ୍ଟ କରାଗଲା 1000 କିଲୋରୁ ଅଧିକ ଗଞ୍ଜେଇ। ଅନୁଗୁଳ ଅବକାରୀ ବିଭାଗ ପକ୍ଷରୁ 825 କିଲୋଗ୍ରାମ ଗଞ୍ଜେଇ ନଷ୍ଟ କରାଯାଇଥିବା ବେଳେ ଅନୁଗୁଳ ପୋଲିସ ପକ୍ଷରୁ 140 କିଲୋଗ୍ରାମ ଏବଂ ସମ୍ବଲପୁର ପୋଲିସ ପକ୍ଷରୁ 186 କିଲୋଗ୍ରାମ ଗଞ୍ଜେଇ ନଷ୍ଟ କରାଯାଇଛି। ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ଅନୁଗୁଳ ଏସ୍ପି ରାହୁଲ ଜୈନ, ଜିଲ୍ଲା ଅବକାରୀ ଅଧୀକ୍ଷକ ମଧୁସ୍ମିତା ନାୟକଙ୍କ ସମେତ ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଗଞ୍ଜେଇ ନଷ୍ଟ କରାଯାଇଛି।
ଏଇଟା ଓଡ଼ିଶା ବ୍ୟାପୀ ଓଡ଼ିଶା ପୋଲିସର ଫ୍ରି ଟ୍ରାଏଲ୍ ଡିସ୍ପୋଜାଲ ଯେଉଁଟା ଅଛି, ଡ୍ରଗ୍ ଡିସ୍ପୋଜାଲ, ସେଇଟା ଜାରି ରହିଛି। ଆଜି ଅନୁଗୁଳ ଇନସିନେଟରରେ ଆମର 1100 କେଜି ଗଞ୍ଜେଇ ଆଜି ଡିସ୍ପୋଜାଲ ହେଇଛି। ଆଉ ତାପରେ ଆମ ରେଞ୍ଜରେ ଅନୁଗୁଳ, ଢେଙ୍କାନାଳ ଏବଂ ଦେବଗଡ଼ରେ ଅନ୍ ପ୍ରୋସେସ୍ ଅଛି, ଡିଫରେଣ୍ଟ ଫେଜ୍ରେ ଅଛି। ଆଗାମୀ ଦିନରେ ଆହୁରି ବି ଆମର ଡ୍ରଗ୍ ଡିସ୍ପୋଜାଲ ହେବ। ଆଉ ଏଇଟା ଯେଉଁ ଗୋଟେ ନଶାମୁକ୍ତ କରିବା ପାଇଁ ଆମର ଯେଉଁ ଡ୍ରାଇଭ୍ ଚାଲିଛି ଯେ କେମିତି କରି ଯେଉଁ ନିଶା ବର୍ତ୍ତମାନ କରୁଛନ୍ତି, ପାର୍ଟିକୁଲାରଲି ଯୁବ ସମାଜ, ତାକୁ କେମିତି ଆମେ ଚେକ୍ କରିପାରିବୁ, ସେଥିପାଇଁ ଏଇଟା ଗୋଟେ ଅଭିଯାନ। ଆଉ ଆଗକୁ ବି ଏଇଟା ଜାରି ରହିବ।
ଖାଲି ସିଜରରେ ଆମେ ସୀମିତ ରହିବୁ ନାହିଁ, ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବୁ। ଯେଉଁମାନେ ଏହି ପ୍ରକାର ନିଶା କାରବାରରେ ଜଡ଼ିତ ଅଛନ୍ତି, ତାଙ୍କର ସବୁ ସମ୍ପତ୍ତି ସେଇଟା ଯାଞ୍ଚକୁ ଅଣାଯିବ। ସେଇ ସମ୍ପତ୍ତି ଯଦି ନିଶା କାରବାରରୁ ସେମାନେ କରିଛନ୍ତି, ସେଇଟା ଜବ୍ତ କରାଯିବ, ସିଜ୍ କରାଯିବ ଏବଂ କୋର୍ଟରେ ଆଟାଚ୍ ମଧ୍ୟ କରାଯିବ। ସେହି କ୍ରମରେ ଆମର already 30 lakhs plus cash seizure ଆମର ହେଇଛି। ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରାଯିବ, ତାଙ୍କର କନଭିକ୍ସନ ପାଇଁ ଆମେ ଚେଷ୍ଟା କରିବୁ। ସେମାନଙ୍କର ହ୍ୟାବିଚୁଆଲ ଅଫେଣ୍ଡର ଆମର ଲିଷ୍ଟ କରାହେଉଛି। ଯେଉଁମାନେ ବାରମ୍ବାର ଏଥିରେ ସମ୍ପୃକ୍ତ ହେଉଛନ୍ତି, ତାଙ୍କର ବିରୁଦ୍ଧରେ ଅର୍ଗାନାଇଜ୍ଡ କ୍ରାଇମ୍ର ଷ୍ଟ୍ରିକ୍ଟ ଦଫା ମଧ୍ୟ ଲଗା ହେବ ଏବଂ ତାଙ୍କର କୋର୍ଟ ଫରୱାର୍ଡ ମଧ୍ୟ।
ନିଶାମୁକ୍ତ ଓଡ଼ିଶା ଅଭିଯାନ ଅଧୀନରେ ଅନୁଗୁଳରେ ଫ୍ରି ଷ୍ଟାଇଲ୍ ଡ୍ରଗ୍ ଡିସ୍ପୋଜାଲ କାର୍ଯ୍ୟକ୍ରମ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜାଳିବା ପୋଲିସ ଏବଂ ଅବକାରୀ ବିଭାଗ ଜାଳିଛି। ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ ମଧ୍ୟରେ ଥିବା ଇନସିନେରେଟର ବୈଜ୍ଞାନିକ ପଦ୍ଧତିରେ ନଷ୍ଟ କରାଗଲା 1000 କିଲୋରୁ ଅଧିକ ଗଞ୍ଜେଇ। ଅନୁଗୁଳ ଅବକାରୀ ବିଭାଗ ପକ୍ଷରୁ 825 କିଲୋଗ୍ରାମ ଗଞ୍ଜେଇ ନଷ୍ଟ କରାଯାଇଥିବା ବେଳେ ଅନୁଗୁଳ ପୋଲିସ ପକ୍ଷରୁ 140 କିଲୋଗ୍ରାମ ଏବଂ ସମ୍ବଲପୁର ପୋଲିସ ପକ୍ଷରୁ 186 କିଲୋଗ୍ରାମ ଗଞ୍ଜେଇ ନଷ୍ଟ କରାଯାଇଛି। ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ଅନୁଗୁଳ ଏସ୍ପି ରାହୁଲ ଜୈନ, ଜିଲ୍ଲା ଅବକାରୀ ଅଧୀକ୍ଷକ ମଧୁସ୍ମିତା ନାୟକଙ୍କ ସମେତ ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଗଞ୍ଜେଇ ନଷ୍ଟ କରାଯାଇଛି।
ଏଇଟା ଓଡ଼ିଶା ବ୍ୟାପୀ ଓଡ଼ିଶା ପୋଲିସର ଫ୍ରି ଟ୍ରାଏଲ୍ ଡିସ୍ପୋଜାଲ ଯେଉଁଟା ଅଛି, ଡ୍ରଗ୍ ଡିସ୍ପୋଜାଲ, ସେଇଟା ଜାରି ରହିଛି। ଆଜି ଅନୁଗୁଳ ଇନସିନେଟରରେ ଆମର 1100 କେଜି ଗଞ୍ଜେଇ ଆଜି ଡିସ୍ପୋଜାଲ ହେଇଛି। ଆଉ ତାପରେ ଆମ ରେଞ୍ଜରେ ଅନୁଗୁଳ, ଢେଙ୍କାନାଳ ଏବଂ ଦେବଗଡ଼ରେ ଅନ୍ ପ୍ରୋସେସ୍ ଅଛି, ଡିଫରେଣ୍ଟ ଫେଜ୍ରେ ଅଛି। ଆଗାମୀ ଦିନରେ ଆହୁରି ବି ଆମର ଡ୍ରଗ୍ ଡିସ୍ପୋଜାଲ ହେବ। ଆଉ ଏଇଟା ଯେଉଁ ଗୋଟେ ନଶାମୁକ୍ତ କରିବା ପାଇଁ ଆମର ଯେଉଁ ଡ୍ରାଇଭ୍ ଚାଲିଛି ଯେ କେମିତି କରି ଯେଉଁ ନିଶା ବର୍ତ୍ତମାନ କରୁଛନ୍ତି, ପାର୍ଟିକୁଲାରଲି ଯୁବ ସମାଜ, ତାକୁ କେମିତି ଆମେ ଚେକ୍ କରିପାରିବୁ, ସେଥିପାଇଁ ଏଇଟା ଗୋଟେ ଅଭିଯାନ। ଆଉ ଆଗକୁ ବି ଏଇଟା ଜାରି ରହିବ।
ଖାଲି ସିଜରରେ ଆମେ ସୀମିତ ରହିବୁ ନାହିଁ, ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବୁ। ଯେଉଁମାନେ ଏହି ପ୍ରକାର ନିଶା କାରବାରରେ ଜଡ଼ିତ ଅଛନ୍ତି, ତାଙ୍କର ସବୁ ସମ୍ପତ୍ତି ସେଇଟା ଯାଞ୍ଚକୁ ଅଣାଯିବ। ସେଇ ସମ୍ପତ୍ତି ଯଦି ନିଶା କାରବାରରୁ ସେମାନେ କରିଛନ୍ତି, ସେଇଟା ଜବ୍ତ କରାଯିବ, ସିଜ୍ କରାଯିବ ଏବଂ କୋର୍ଟରେ ଆଟାଚ୍ ମଧ୍ୟ କରାଯିବ। ସେହି କ୍ରମରେ ଆମର already 30 lakhs plus cash seizure ଆମର ହେଇଛି। ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରାଯିବ, ତାଙ୍କର କନଭିକ୍ସନ ପାଇଁ ଆମେ ଚେଷ୍ଟା କରିବୁ। ସେମାନଙ୍କର ହ୍ୟାବିଚୁଆଲ ଅଫେଣ୍ଡର ଆମର ଲିଷ୍ଟ କରାହେଉଛି। ଯେଉଁମାନେ ବାରମ୍ବାର ଏଥିରେ ସମ୍ପୃକ୍ତ ହେଉଛନ୍ତି, ତାଙ୍କର ବିରୁଦ୍ଧରେ ଅର୍ଗାନାଇଜ୍ଡ କ୍ରାଇମ୍ର ଷ୍ଟ୍ରିକ୍ଟ ଦଫା ମଧ୍ୟ ଲଗା ହେବ ଏବଂ ତାଙ୍କର କୋର୍ଟ ଫରୱାର୍ଡ ମଧ୍ୟ।